ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଲକଡାଉନରେ ଯଦି ଘରେ ଆପଣମାନେ ବୋର୍ ହେଉଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଏଇ କଫି, ଯେଉଁଟାକି ଇଣ୍ଟରନେଟ୍ରେ ଆଜିକାଲି ବହୁତ ଭାଇରାଲ ହେଇଯାଇଛି। ଯଦି ଆପଣମାନଙ୍କ ଘରେ ବାସ୍ ଚିନି, କ୍ଷୀର ଆଉ କଫି ଅଛି, ତାହେଲେ ବାସ୍ 10 ମିନିଟ୍ରେ ଆପଣମାନେ ଏଇ କଫି ବନେଇ ପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ଆଜିକାଲି ବହୁତ ହି ଚାଲିଛି। ଯେମିତି ମୁଁ କହିଥିଲି, ଏଥିପାଇଁ ବାସ୍ କଫି, ଚିନି ଆଉ କ୍ଷୀର ଦରକାର। ଗୋଟେ ବଡ଼ ଜାଗାରେ ସେମ୍ ପରିମାଣର କଫି, ଚିନି ଆଉ ପାଣି ନେବା। ଏବେ ଏସବୁକୁ 7ରୁ 8 ମିନିଟ୍ ତକ ମୁଁ ମେସିନ୍ରେ ଫେଣ୍ଟୁଛି। ଆପଣମାନେ ଯଦି ହାତରେ ଫେଣ୍ଟିବେ ତ ଟିକେ ବେଶୀ ଟାଇମ୍ ଲାଗିବ। ପାଖାପାଖି 8 ମିନିଟ୍ ହେଇଗଲାଣି ଆଉ ଏଇ ଦେଖନ୍ତୁ, ଆମ କଫି ବି ରେଡ଼ି ହେଇଗଲାଣି। କଫିଟା ଭଲ କି ବନିଛି କି ନାହିଁ, ତାକୁ ଜାଣିବାର ଗୋଟେ ଉପାୟ ଅଛି। ଏଥିପାଇଁ ଆପଣ ଏଇ ଜାଗାଟାକୁ ଓଲଟା କରିଦିଅନ୍ତୁ। ଯଦି ଏଥିରୁ କଫି ତଳେ ନ ପଡ଼ିବ, ତାହେଲେ ଆପଣଙ୍କ କଫି ଭଲ କି ବନିଯାଇଛି। ଏବେ ଗୋଟେ ଗ୍ଲାସରେ ବରଫ ପକାଇବା, ତାପରେ ଥଣ୍ଡା କ୍ଷୀର ପକାଇବା, ଉପରେ ଏଇ କଫି ମିକ୍ସଚରକୁ ପକାଇବା। ଡନ୍। ଉପରେ ଟିକେ କଫି ପାଉଡରକୁ ସ୍ପ୍ରିଙ୍କଲ କରିଦେବା ଆଉ ଏଇ ଦେଖନ୍ତୁ, ଭାଇରାଲ ଡାଲଗୋନା କଫି ରେଡ଼ି ହେଇଗଲା।